ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ୟୁଡାଇସ୍ ପ୍ଲସ୍ରେ ଆସିଲା ନୂଆ କାମ, ଅପାର ଆଇଡି ତିଆରି ହେବ। ଅପାର ଆଇଡି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଆପଣମାନେ ପାଇବେ। ଆଗାମୀ ପିଟିଏମ୍ର ଏଜେଣ୍ଡା ମଧ୍ୟ ଅପାର ଉପରେ ନିର୍ଦ୍ଧାରିତ ଅଛି। ତେଣୁ ଆମେ ସମସ୍ତେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ଏବଂ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଆପଣମାନେ ଜାଣିପାରିବେ ଟିକିନିକି ଅପାର ବିଷୟରେ, କ'ଣ ଏଇ ଜିନିଷଟି, ନୂଆ ଜିନିଷଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ ଅଛି ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ତେଣୁ ଏଠି ଦେଖନ୍ତୁ, ଅପାର ବୋଲି ଗୋଟେ ଜିନିଷଟି ପ୍ରଥମ କରିକି ଆମର ଇନିସିଏଟିଭ, ନୂଆ ଇନିସିଏଟିଭ ନିଆଯାଇଛି। ୟୁଡାଇସ୍ ପ୍ଲସ୍ରେ ଏଇ ଜିନିଷଟି ତିଆରି ହେବ। ୟୁଡାଇସ୍ ପ୍ଲସ୍ରେ ସବୁ ଡାଟା ଆମର ଷ୍ଟୁଡେଣ୍ଟ ମାନଙ୍କର, ପ୍ରତି ପିଲାଙ୍କର ଗୋଟିଏ ଗୋଟିଏ ଅପାର ଆଇଡି ତିଆରି ହେବ। ସେଇ ଅପାର ଆଇଡିକୁ ପିଲାମାନେ କ'ଣ କରିବେ ନା ପୁରା ପ୍ରଥମରୁ, ପ୍ରଥମ କ୍ଲାସରୁ ନେଇକି ଆମର ୟୁନିଭର୍ସିଟି ଏଜୁକେସନ ପର୍ଯ୍ୟନ୍ତ ସେମାନଙ୍କର ଏଇ ଆଇଡି କାର୍ଡଟି କାମରେ ଲାଗିବ। ଯେମିତିକି ଆପଣମାନଙ୍କର ଆଧାର କାର୍ଡ ରହୁଛି, ସେମିତି ଅପାର ଆଇଡି ମଧ୍ୟ ଗୋଟେ ପ୍ରକାରର ଷ୍ଟୁଡେଣ୍ଟ ଆଇଡି କାର୍ଡ ହବ। ତ ଏଇ ଯେଉଁ ଷ୍ଟୁଡେଣ୍ଟ ଆଇଡି କାର୍ଡ ହବ, ଏଇଟା ପୁରା ଆମର ଏଜୁକେସନାଲ ଆଇଡି କାର୍ଡ ମଧ୍ୟ ଗୋଟେ ଭାବରେ କାମ କରିବ। ଏଜୁକେସନାଲ ଆପଣଙ୍କର ଯେଉଁ ଆଇଡି କାର୍ଡ ଅଛି, ସେ ଆଇଡି କାର୍ଡଟି କାମ କରିବ, ଏଜୁକେସନାଲ ଆଇଡି କାର୍ଡ, ଯେମିତିକି ଆଧାର କାର୍ଡ କାମ କରୁଛି। ତେଣୁ ଏଥିରେ ସବୁ ପ୍ରକାର ଡାଟା ଆପଣଙ୍କର ରହିବ, ପିଲାମାନଙ୍କର ସବୁ ପ୍ରକାର ଡାଟା ରହିବ, ଏ ଟୁ ଜେଡ୍ ସବୁ ଜିନିଷ, କ'ଣ କରିଥିଲେ ସ୍କୁଲରେ, କ'ଣ କରିଥିଲେ କଲେଜରେ, ୟୁନିଭର୍ସିଟିରେ, ସବୁ ଜିନିଷ ଏଇ ଗୋଟିଏ ଆଇଡି କାର୍ଡରେ ରହିବ ଏବଂ ଗୋଟିଏ ଆଇଡି କାର୍ଡରେ ଆପଣମାନଙ୍କର ସବୁ ତଥ୍ୟ ସବୁ ରଖାହେବ ଏଇ ୟୁଡାଇସ୍ ପ୍ଲସ୍ ରୁ। ତେଣୁ ପ୍ରଥମ କରିକି ଯେଉଁ ଇନିସିଏଟିଭଟି ନିଆହେଇଛି, ଏଇ ଇନିସିଏଟିଭଟି ପ୍ରଥମ କରିକି ଏବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଅପାର ଆଇଡି କ୍ରିଏଟ୍ ହେବ। ତାପରେ ଆମର ନେକ୍ସଟ ଷ୍ଟେଜରେ କ'ଣ ହବ ନା ପ୍ରଥମ କ୍ଲାସରୁ ମଧ୍ୟ ଏଇ ଅପାର ଆଇଡିଟି ୟୁନିଭର୍ସିଟି ପର୍ଯ୍ୟନ୍ତ କ'ଣ କରିବ ନା ଆଗକୁ ଚାଲିବ। ତେଣୁ ଏଠି ଦେଖିବା ଅପାର ଆଇଡିଟି କ'ଣ ନା ଅପାର ଶବ୍ଦର ଅର୍ଥ କ'ଣ ଅଛି ନା Automated Permanent Academic Account Registry। ଏଇଟା ହେଉଛି ତାର ଫୁଲ ଫର୍ମ। ଏଥିରେ ଆମର ଆପଣମାନେ ଜାଣିଥିବେ, ପେନ୍ ନମ୍ବର ଗୋଟିଏ ବାହାରୁଥିଲା ୟୁଡାଇସ୍ ପ୍ଲସ୍ରୁ, ପରମାନେଣ୍ଟ ଏଜୁକେସନ ନମ୍ବର ବାହାରୁଥିଲା। ସେଇ ପେନ୍ ନମ୍ବରଟାକୁ ଚେଞ୍ଜ କରିକି ପେନ୍ ପ୍ଲସ୍, ଅର୍ଥାତ୍ ପେନ୍ ପ୍ଲସ୍ କୁ ଅପାର ବୋଲି କୁହାଯାଇଛି। ତ ଏଠି ଯେଉଁ ଆପାରଟା ହେଇଛି, ଗୋଟେ specialized identification system designed for all students in India. This initiative is part of One Nation One Student ID. ଗୋଟିଏ ନେସନ ଏବଂ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ପ୍ରୋଗ୍ରାମରେ ଲଞ୍ଚ କରାଯାଇଛି ଏବଂ ଏଇଟା ବିଶେଷ କରିକି ନ୍ୟାସନାଲ ଏଜୁକେସନ ପଲିସି ଯେଉଁ 2020କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ କୁହାଯାଇଛି NEP 2020, ସେଇ NEP 2020କୁ ବେସ୍ କରିକି ଏବଂ ସେଇ ଅନୁସାରେ ଷ୍ଟୁଡେଣ୍ଟର ଗୋଟେ ଆଇଡି କାର୍ଡ ପ୍ରସ୍ତୁତ କରାଯାଉଛି, ଯାହା ତାର ଲାଇଫ ଲଙ୍ଗ ପ୍ରୋସେସରେ କାମରେ ଲାଗିବ। ତ ଏଠି ଆମେ ଦେଖିବା ଆଉ କ'ଣ ଅଛି ନା କାହିଁକି ଷ୍ଟୁଡେଣ୍ଟସ୍ ମାନଙ୍କ ମାନେ ଅପାର ଆଇଡି ଦରକାର ହବ ନା ଗୋଟେ ୟୁନିକ୍ର 12 ଡିଜିଟ୍ ତାଙ୍କୁ ଦିଆହବ ଅପାର ଆଇଡି। ଯେମିତି ଆଧାର କାର୍ଡରେ ଆପଣମାନଙ୍କର 12 ଡିଜିଟ୍ ରହୁଛି, ସେମିତି ଅପାର ଆଇଡିରେ ମଧ୍ୟ କ'ଣ ହବ ନା 12 ଡିଜିଟ୍ର ଗୋଟିଏ ନମ୍ବର ରହିବ, ସେଇଟା ଏଜୁକେସନାଲ ଆଇଡି ରହିବ ପିଲାମାନଙ୍କର ଏବଂ ଡିଜିଟାଲି ସବୁ ଜିନିଷ ଷ୍ଟୋର ହେଇକି ରହିବ, ଯେମିତି ସେ ମ୍ୟାନେଜ କରିପାରିବେ, ଆକ୍ସେସ୍ କରିପାରିବେ academic credits including score card ରହିବ, ମାର୍କସିଟ୍ ରହିବ, ଗ୍ରେଡ୍ ସିଟ୍ ରହିବ, ଡିଗ୍ରୀ ରହିବ, ଡିପ୍ଲୋମା ରହିବ, ସାର୍ଟିଫିକେଟ୍ସ ଆଣ୍ଡ କୋ କରିକୁଲାର ଯାହା କାମ କରିଥିବେ ସେ ମଧ୍ୟ ରହିବ। This ID functions as a permanent digital identity card for student in the education ecosystem. ଅର୍ଥାତ୍ ପିଲାମାନେ ବାହାରକୁ ଗଲେ ମଧ୍ୟ ତାଙ୍କର ଏଇ ଆଇଡି କାର୍ଡଟା କାମରେ ଲାଗିବ। ତ କ'ଣ କ'ଣ କି ଫିଚର ସବୁ ଅଛି, କ'ଣ ପାଇଁ ଏଇ ଆଇଡି କାର୍ଡଟା ଲାଗୁ କରାହେଉଛି, କ'ଣ କ'ଣ କି ଫିଚର ସବୁ ଅଛି ଜାଣିବା ନା ଲାଇଫ ଲଙ୍ଗ ଆକାଡେମିକ ଆଇଡେଣ୍ଟିଟି ଭଳିଆ କାମ କରିବ। ସେଣ୍ଟ୍ରାଲାଇଜ ସିଷ୍ଟମ, ଅର୍ଥାତ୍ ପ୍ରତି ପିଲାଙ୍କର ଯେଉଁ ଗୋଟିଏ ଗୋଟେ ଆଇଡି କ୍ରିଏଟ୍ ହବ, ସେ ଜିନିଷଟା ଗୋଟେ ଜାଗାରେ ଷ୍ଟୋର ହେଇକି ରହିବ, ଯାହାଦ୍ୱାରା ଆପଣମାନଙ୍କର ସବୁ ତଥ୍ୟ ସେଠୁ ମିଳିପାରିବ। ତାପରେ କ୍ରେଡିଟ୍ ଟ୍ରାନ୍ସଫର ହେଇପାରିବ, ଅର୍ଥାତ୍ ଆପଣମାନେ କିଛି ଜିନିଷ କଲେ ମାନେ ସେଥିରେ ଆପଣଙ୍କର କ୍ରେଡିଟ୍ ବଢ଼ିବ। ତାପରେ ଲାଇଫ ଲଙ୍ଗ ଆଇଡେଣ୍ଟିଟି ଗୋଟେ ରହିବ। ତାପରେ additionally, it has features to preserving student achievement, streamlines credit recognition ହେଲା। ବିଭିନ୍ନ ପ୍ରକାର ଆପଣ ଯାହା ବି କାମ କରିବେ, ସେଥିରେ ସବୁ ଷ୍ଟୋର ହେଇକି ରହିବ। ତାପରେ ଆମେ ଦେଖିବା ଏଇ ଯେଉଁ ଅପାର ଆଇଡିଟା, କ୍ୱେଶ୍ଚିନ୍ ଆନ୍ସର ପଛରେ ଡିସ୍କସନ କରିବା। ଏଇ ଯେଉଁ ଅପାର ଆଇଡିଟା ତିଆରି ହେବ, ଏ ଅପାର ଆଇଡି ତିଆରି କରିବା ପାଇଁ ଯେଉଁ ଆଗକୁ ଆମର ପ୍ୟାରେଣ୍ଟ ଟିଚର ମିଟିଂ ଆରମ୍ଭ ହେବାକୁ ଯାଉଛି 30 ତାରିଖରେ, ସେଇ ପିଟିଏମ୍ରେ ମଧ୍ୟ ଏହାରି ଏଜେଣ୍ଡା ରହିଛି। ଅପାର ଉପରେ ପିଲାମାନଙ୍କୁ କୁହାହବ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ କୁହାହବ ଏବଂ ପ୍ୟାରେଣ୍ଟସ୍ ମାନେ କ'ଣ କରିବେ, ତାଙ୍କର ନିଜର କନସେଣ୍ଟ ଗୋଟେ ଗୋଟେ ଦେବେ, ହେଲା, କନସେଣ୍ଟ ଫର୍ମ ଦେବେ। ଏଇ କନସେଣ୍ଟ ଫର୍ମରେ କ'ଣ କରିବେ ନା କନସେଣ୍ଟ ଫର୍ମ ଫିଲ୍ଅପ୍ କରିବେ, ଅର୍ଥାତ୍ ଯେଉଁ ଅଣ୍ଡରଟେକିଂ କିଏ ନା ଗାର୍ଡିଆନ୍ସ ମାନେ ଫିଲ୍ଅପ୍ କରିବେ ଯେ ଆମର ଅପାର ର ଆଇଡି ତିଆରି କଲେ ଆମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ହେଲା। କାହିଁକି ନା ଏଥିରେ ସବୁ ପ୍ରକାର ଜିନିଷ ଡାଟା ରହୁଛି। ତେଣୁ ପ୍ୟାରେଣ୍ଟ ମାନଙ୍କର ତାଙ୍କର ଏଗ୍ରିମେଣ୍ଟ ମାନେ ଅଣ୍ଡରଟେକିଂ ନେବା ନିହାତି ଭାବରେ ଜରୁରୀ। ତ ଏଠି ଦେଖିବା କ'ଣ କ'ଣ ହେଉଛି ନା, ପ୍ରଥମେ ଅର୍ଗାନାଇଜ କରିବା, ପ୍ୟାରେଣ୍ଟ ଟିଚର ମିଟିଂଟା ଅର୍ଗାନାଇଜ ହେବ, ସ୍କୁଲସ୍ ଆରେଞ୍ଜ କରିବ ଏବଂ ଇଣ୍ଟ୍ରୋଡ୍ୟୁସ୍ କରିବା ଆପାରକୁ ଏବଂ unique uses cases create student APAAR ID। ଅର୍ଥାତ୍ ଆପଣଙ୍କର ଯେଉଁ କ୍ଲାସ୍ ଟିଚର ଅଛନ୍ତି, ଏବେ ଯେଉଁ ଆରମ୍ଭ ହେଉଛି IX ଏବଂ ଏକ୍ସ ପାଇଁ, ତ IX class teacher, X class teacher ବା ୟୁଡାଇସ୍ ପ୍ଲସ୍ରେ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ କରିବେ? ଏଇ ଆପାର ଆଇଡି ସମ୍ପର୍କରେ ଅବଗତ କରାଇବେ ଏବଂ ସେମାନଙ୍କର ଆପାର ଆଇଡି ତିଆରି ହେବା ପାଇଁ ତାଙ୍କର ଯେଉଁ ଆମର କନସେଣ୍ଟ ଫର୍ମ ଡିପୋଜିଟ୍, ଯେଉଁ ଅଣ୍ଡରଟେକିଂ ଫର୍ମ ଅଛି, ତାଙ୍କୁ ଦିଆଯିବ ଗାର୍ଡ଼ିଆନ ମାନଙ୍କୁ ଏବଂ ଫିଜିକାଲ କନସେଣ୍ଟ ଫର୍ମକୁ ତାଙ୍କୁ ଦେଲା ପରେ ସେମାନେ କ'ଣ କରିବେ? ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେବେ ଏବଂ ଆପଣମାନେ ସେୟାକୁ କ'ଣ କରିବେ? ରଖିବେ ଏବଂ ତାଙ୍କର ଯେଉଁ ଭେରିଫାଇ କରିବେ ଷ୍ଟୁଡେଣ୍ଟର ବିଭିନ୍ନ ପ୍ରକାର ଆଇଡେଣ୍ଟିଟି, ଅର୍ଥାତ୍ ତାଙ୍କର ଆଧାର କାର୍ଡ଼ ଚେକ୍ କରିବେ, ପ୍ୟାରେଣ୍ଟଙ୍କ ଆଧାର କାର୍ଡ଼ ଇତ୍ୟାଦି ଚେକ୍ କଲା ପରେ ସେ ଫର୍ମକୁ ଫିଲ୍ଅପ୍ କରିବେ। ଏଜୁକେଟ୍ ଅନ୍ ଆପାର, ଆପାର ଉପରେ ଆପଣମାନଙ୍କର ଯେଉଁ ଡିଟେଲ୍ସ ଅଛି ତାକୁ ପ୍ୟାରେଣ୍ଟ ମାନଙ୍କୁ ଜଣାଇବେ, ଷ୍ଟୁଡେଣ୍ଟ ମାନଙ୍କୁ ଜଣାଇବେ। ତାପରେ କ'ଣ କରିବେ ନା, ଫିଜିକାଲ କନସେଣ୍ଟ ଫର୍ମ ଯେଉଁ ଦିଆହେଇଥିବ, ସେଥିରେ ପ୍ୟାରେଣ୍ଟ ମାନେ ତାଙ୍କର ସିଗ୍ନେଚର କରିବେ। ସିଗ୍ନେଚର କରିକି ତାକୁ ଆପଣମାନଙ୍କୁ ରିଟର୍ନ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ଆପାର ମଡ୍ୟୁଲ ଆକ୍ସେସ୍ କରିବେ, ଅର୍ଥାତ୍ ୟୁଡାଇସ୍ ପ୍ଲସ୍ରେ ମୁଁ ଦେଖୁଥିଲେ ଏପର୍ଯ୍ୟନ୍ତ ଆସିନାହିଁ। ୟୁଡାଇସ୍ ପ୍ଲସ୍ରେ ଆପଣମାନଙ୍କର ଯେଉଁ ଆପାର ଆଇଡିଟା ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ଯଥାଶୀଘ୍ର ଆସିବାକୁ ଯାଉଛି, ଆପଣଙ୍କର 30 ତାରିଖ ସୁଦ୍ଧା, 30 ସେପ୍ଟେମ୍ବର ସୁଦ୍ଧା ଆସିଯିବ। ଦ ସ୍କୁଲ ୟୁଡାଇସ୍ କୋଅର୍ଡିନେଟର ବା କ୍ଲାସ୍ ଟିଚର ଯିଏ ଥିବେ, ସେଥିରେ ୟୁଡାଇସ୍ ପୋର୍ଟାଲରେ ଲଗ୍ଇନ୍ କରିକି କ'ଣ କରିବେ ନା, ଆପାର ମଡ୍ୟୁଲ ଟ୍ୟାବକୁ ଯିବେ ଏବଂ ସେଥିରେ ଅଥେଣ୍ଟିକେଟ୍ କରିବେ, ସ୍କୁଲ ଇନଫର୍ମେସନ କରିବେ ଏବଂ ପିଲାର ଯାହାର ଆପାର ଆଇଡି ତିଆରି ହେବ ତାର ଡିଟେଲ୍ ସବୁ ନେବେ, ଯେମିତିକି ତା ନାଁ, gender, date of birth, parents name, Aadhaar number, ହେଲା, ଇତ୍ୟାଦି ନେଇକି ସେମାନେ ଆପାର ଆଇଡି ତିଆରି କରିବେ ଏବଂ ସେଇ ଆପାର ଆଇଡି ଯେଉଁ ତିଆରି ହେବ ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ଗାର୍ଡିଆନ ମାନଙ୍କୁ ଏଇ ଆପାର ଆଇଡିକୁ ଆପଣମାନେ କ'ଣ କରିବେ ନା, ତାଙ୍କୁ ଦେଇଦେବେ। ୟୁଡାଇସ୍ କୋଅର୍ଡିନେଟର ଓ class teacher creates APAAR ID କରିବେ। ସକ୍ସେସଫୁଲ କ୍ଲିୟର ହେଲା ପରେ ୟାକୁ କ'ଣ କରାହେବ ନା, ପୁସ୍ କରାହେବ ଡିଜି ଲକରକୁ। ଅର୍ଥାତ୍ ଡିଜି ଲକର ଆପଣମାନେ ଜାଣିଥିବେ, ଯେଉଁ ଡିଜି ଲକରଟି ଆମର ଗୋଟେ ଆପ୍ଲିକେସନ ବା ୱେବସାଇଟ୍ ଅଛି, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ, ଆଧାର କାର୍ଡ, ପ୍ୟାନ୍ କାର୍ଡ ସବୁ ଲିଙ୍କ କରିକି ରଖୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ। ଏବଂ ସେଇଭଳିଆ କ'ଣ ହବ ନା, ଏଇ ଯେଉଁ ୟୁଡାଇସ୍ ପ୍ଲସ୍ରେ ଆମର ଯେଉଁ ଆପାର ଆଇଡି ତିଆରି ହେଉଛି, ତାକୁ ମଧ୍ୟ କ'ଣ କରାହେବ ନା, ଡିଜି ଲକର ଆକାଉଣ୍ଟକୁ ପୁସ୍ କରିପାରିବେ ଏବଂ ଯେଉଁ କନଫର୍ମେସନ SMS ମଧ୍ୟ ପ୍ୟାରେଣ୍ଟ ଟିଚର ମୋବାଇଲ ନମ୍ବରକୁ ଯିବ, ହେଲା। ସେଥିରେ ଆମର ଆଉ କ'ଣ ହବ ନା, ସକ୍ସେସଫୁଲ ହେଲା ପରେ ଆପାର ଆଇଡି ଯେଉଁ ଅଛି, ତାଙ୍କର ସ୍କୁଲ ଆଇଡି କାର୍ଡରେ ମଧ୍ୟ ଆପାର ଆଇଡିକୁ ଆପଣମାନେ ଲେଖିପାରିବେ। ଏବଂ ଏଇ ଯେଉଁ ଆପାର ଆଇଡିରେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ ହେଉଛି, ଫେସ୍ କରୁଛନ୍ତି, ଯେଉଁ ଆପଣ ଟୋଲ୍ ଫ୍ରି ନମ୍ବର ଆପଣ ଦେଖୁଛନ୍ତି, ଏଇ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରିପାରିବେ। କଲ୍ କରିକି ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ତଥ୍ୟ ଜାଣିପାରିବେ। ତାପରେ ଆକ୍ସନେବଲ ପଏଣ୍ଟସ୍ କ'ଣ ଅଛି, ଆପଣମାନେ ସ୍କୁଲ ପଏଣ୍ଟ ଅଫ ଭ୍ୟୁରେ କ'ଣ କ'ଣ ସବୁ କରିବେ? PTM ପ୍ରଥମେ ଆରେଞ୍ଜ କରାହେବ କ୍ଲାସ୍ IX ରୁ XII ପର୍ଯ୍ୟନ୍ତ। ତାଙ୍କର ଆଧାର କାର୍ଡ, ଆଇଡି କାର୍ଡ ଯାହା ବି ଅଛି, ପ୍ୟାରେଣ୍ଟ ଏଲଙ୍ଗ ୱିଥ୍ ଷ୍ଟୁଡେଣ୍ଟ ମାନଙ୍କର ସମସ୍ତଙ୍କ ରଖିବେ। ତାପରେ 15ରୁ 20 ମିନିଟ୍ ଯେଉଁ ଗାର୍ଡିଆନ ମାନେ ଅଛନ୍ତି ତାଙ୍କୁ ବା ପ୍ୟାରେଣ୍ଟ ମାନେ ଅଛନ୍ତି ତାଙ୍କୁ ଜଣାଇବେ ଏ ଆପାର ସମ୍ବନ୍ଧରେ ଏବଂ ତାଙ୍କର ଅଣ୍ଡରଟେକିଂ ଯେଉଁ ଅଛି ତାକୁ ନେବେ। ତାପରେ ତାଙ୍କର ଫିଜିକାଲ ଆପାର ଆଇଡି କ'ଣ କରିବେ? କ୍ରିଏସନ କରିବେ, ହେଲା। ସେଥିରେ ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ଯାହା ଯାହା ଡକୁମେଣ୍ଟ ମାଗୁଛି ତାକୁ ଦେବେ। ତାପରେ ଆପଣଙ୍କର ଆପାର ଆଇଡି କ୍ରିଏଟ୍ ହେଲା ପରେ ଗାର୍ଡିଆନ ମାନଙ୍କୁ ଦେବେ, ପିଲାଙ୍କୁ ମଧ୍ୟ ଜଣାଇବେ ଏବଂ ତାଙ୍କୁ ପୁସ୍ କରିବେ କୋଉଥିରେ ନା ନେଇକି ଆମର ଡିଜି ଲକରରେ। ତାପରେ ଆଉ କ'ଣ କୋଶ୍ଚିନ୍ସ ଅଛି ଦେଖିବା, ଡାଉଟ୍ କ୍ଲିୟର ଦେଖିବା ଆମେ, ଆଉ କ'ଣ କ'ଣ ଡାଉଟ୍ ହେଇପାରେ, କ'ଣ କ'ଣ ଆମର ଜିନିଷ ଦରକାର ହେଇପାରେ ନା, ହାଉ ଆପାର is useful, କାହିଁକି ଆପାର ୟୁଜଫୁଲ ହବ ନା, ଏଥିରେ ବିଭିନ୍ନ ପ୍ରକାରର ତଥ୍ୟ ରହିବ। ୟାକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମେ ଲେଖିଛି ନ୍ୟାସନାଲ ଆକାଡେମିକ ଡେପୋଜିଟରୀ, ଅର୍ଥାତ୍ ଗୋଟେ ରେଜିଷ୍ଟର ଭଳିଆ କାମ କରିବ, ଯେଉଁଟାକି ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଏଥିରେ ରଖିଥିବ, ହେଲା। ଏଥିରେ entrance exam, transfer, admission, job application, ବିଭିନ୍ନ ପ୍ରକାର ଜିନିଷ ତଥ୍ୟ ଆପଣଙ୍କର ଏଥିରେ ରହିପାରିବ। ବେନିଫିଟ୍ସ କ'ଣ ହବ ନା, ଷ୍ଟୁଡେଣ୍ଟର ମୋବିଲିଟି ଠିକ୍ ରହିବ, ଫ୍ଲେକ୍ସିବିଲିଟି ରହିବ, empower students to their learning path their choice, ହେଲା। ଏ ବିଭିନ୍ନ ପ୍ରକାର ଆପଣଙ୍କର ତଥ୍ୟ ରହିବ। ତାପରେ ଆମର ଆପାର ବେନିଫିଟ୍ କ'ଣ ଅଛି? ବେନିଫିଟ୍ କ'ଣ ଅଛି ଆପଣମାନଙ୍କର? How does APAAR benefit students ନା, ଗୋଟେ ପ୍ରକାରର ୟୁନିଫାଇଡ୍ ଆକାଡେମିକ୍ ଆଇଡେଣ୍ଟିଟି କାର୍ଡ ଭଳିଆ କାମ କରିବ, ଆଧାର କାର୍ଡ ଭଳିଆ କାମ କରିବ, ଷ୍ଟୁଡେଣ୍ଟର ଆଇଡି ପ୍ରୁଫ୍ ରହିବ, ହେଲା, ଲାଇଫ ଲଙ୍ଗ ପ୍ରୋସେସ୍ ରହିବ, ସିମଲେସ୍ ଆକାଡେମିକ୍ ମୋବିଲିଟି ରହିବ, ଅର୍ଥାତ୍ ଯେକୌଣସି ତଥ୍ୟ ଆପଣମାନେ ସେଠୁ ପାଇପାରିବେ, ହେଲା। ସ୍କିଲ୍ ଗ୍ୟାପ୍ ଆନାଲିସିସ୍ ରହିବ। ଆଉ କ'ଣ ଅଛି? What are the benefits of mapped through APAAR? ହେଲା, ଆଡମିସନ୍ ପାଇବେ, ସ୍କଲାରସିପ୍, କନସେସନ୍, କ୍ରେଡିଟ୍, ହେଲା, ଏସବୁ ଜିନିଷ ମଧ୍ୟ ଆପଣମାନେ ସେଥିରୁ ପାଇପାରିବେ। ଆପାରଟା ଲାଇଫ୍ ଲଙ୍ଗ ରହିବ ଏବଂ APAAR empower schools and contribute to improved academic management କରିବ। Can students access their academic records through APAAR? ନା ଯଦି ପିଲାମାନେ କ'ଣ କରିବେ, ନିଜର ଯାହା ବି କାମ କରିଛନ୍ତି, ଆକାଡେମିକ ରେକର୍ଡ ହଉ, କୋ କରିକୁଲାର ଆକ୍ଟିଭିଟି ହଉ, ତାକୁ ଆପଣମାନେ କ'ଣ କରିବେ ନା ସେଠି କ'ଣ କରିବେ ନା ପାଇପାରିବେ। ପିଲାମାନେ ଯେତେବେଳେ ଚାହିଁଲେ ମଧ୍ୟ ତାକୁ ପାଇପାରିବେ। ତାପରେ ହ୍ୟାଣ୍ଡେଲ କରିବେ, ଆକାଡେମିକ କ୍ରେଡିଟକୁ ହ୍ୟାଣ୍ଡେଲ କରିପାରିବେ। ହେଲା, ବିଭିନ୍ନ ପ୍ରକାର ତଥ୍ୟ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ପିଡିଏଫ୍ ର ଲିଙ୍କ ପାଇବା ପାଇଁ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଆପଣମାନେ ପାଇପାରିବେ। ହେଲା, ଏଇ ଯେଉଁ ଡିଟେଲ୍ସ ଚିଠିଟା ମୁଁ ପଠେଇଦେବି, ଆପଣମାନେ ଚାହିଁଲେ ଏହାକୁ ଭଲ ପଢ଼ିପାରିବେ ଏବଂ ଡାଉଟ୍ କ୍ଲିୟର କରିପାରିବେ। ଧନ୍ୟବାଦ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ ଅପାର ଅଫିସିଆଲ ୱେବସାଇଟ୍ ରହୁଛି ଏଇଟା। କୌଣସି ଡାଉଟ୍ ହେଲେ ମଧ୍ୟ ସେଠିକି ଯାଇପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।